ଆସନ୍ତାକାଲି କୁମାର ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବା ସହ ପରଦିନ ଅର୍ଥାତ୍ ଆସନ୍ତା 21 ତାରିଖରୁ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ଆରମ୍ଭ ହେବ। କାର୍ତ୍ତିକ ବ୍ରତ ପାଇଁ ପ୍ରତିବର୍ଷ ପୁରୀରେ ହବିଷ୍ୟାଳିଙ୍କ ଅସମ୍ଭବ ଭିଡ଼ ଜମିଥାଏ। ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। କିନ୍ତୁ ଗତ ବର୍ଷ ଭଳି ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନାହିଁ। ହବିଷ୍ୟାଳିମାନେ ପୁରୀ ନ ଆସି ଘରେ ରହି କାର୍ତ୍ତିକ ବ୍ରତ କରିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏଣୁ ଚଳିତ ବର୍ଷ ପୁରୀରେ ହବିଷ୍ୟାଳିଙ୍କ ଭିଡ଼ ଦେଖିବାକୁ ମିଳିବ ନାହିଁ। ମଠବାଡ଼ି, ହୋଟେଲ ଏବଂ ଲଜିଂରେ ହବିଷ୍ୟାଳିଙ୍କୁ ନ ରଖିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଧର୍ମ ମାସ କାର୍ତ୍ତିକରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଆଶଙ୍କାକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯିବ। କାର୍ତ୍ତିକ ମାସରେ ସମସ୍ତ ଭକ୍ତ ଯେଭଳି ସୁରୁଖୁରୁରେ ମହାପ୍ରସାଦ ପାଇପାରିବେ, ସେ ନେଇ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରାଯାଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
हमारा कार्तिक मास ଉପରେ ବି 36 जो मीटिंग ରେ डिटेल डिस्कशन ହେଇଥିଲା और ସେ ସମୟରେ जो ହବିଷ୍ୟାଲି ଉପରେ ବି ଡିସ୍କସନ୍ ହେଇଥିଲା କି ଯେହେତୁ ସେ ମା ମାନେ जो ଆସିବେ, ସେମାନେ ଅତି ବୁଢ଼ା ଅଛନ୍ତି और ଭଲନରେବଲ୍ କ୍ୟାଟେଗୋରୀରେ ଅଛନ୍ତି କୋଭିଡ଼ ଦୃଷ୍ଟିକୋଣରୁ, ତ ସେମାନଙ୍କୁ ଆଭଏଡ଼ କରିବା ପାଇଁ और ଆବଣ୍ଡେଣ୍ଟ ପ୍ରିକସନ୍ ନେବା ପାଇଁ ଆଡ଼ଭାଇସ୍ କରାହେଇଥିଲା। ସେ ଲାଇଟ୍ରେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ସିମିଲାରଲି ମହାପ୍ରସାଦର ଯେହେତୁ ଡିମାଣ୍ଡ ଅଧିକ ରହିବ, ଆମେ ଗୋଟେ ସିଷ୍ଟମ୍ ବି ଡେଭଲପ୍ କରିଛୁ କି ଲୋକମାନେ ଶୃଙ୍ଖଳିତ ଭାବରେ ସୁବିଧାରେ କେମିତି ମହାପ୍ରସାଦ ନେଇପାରିବେ।
କାଉଣ୍ଟର କିଛି ହେବ କି ବାହାରେ? କାଉଣ୍ଟର ହେବ ନା ଲୋକମାନେ କେବଳ ଯାଇପାରିବେ?
ଆମେ ମନ୍ଦିର ପ୍ରଶାସନ ସାଙ୍ଗରେ ଡିସ୍କସନ୍ କରିକି ଡେଫିନେଟଲି କିଛି ନା କିଛି ଆରେଞ୍ଜମେଣ୍ଟ କରିବୁ ଲୋକଙ୍କର ସୁବିଧା ପାଇଁ।
ସାର୍, ଯେହେତୁ ଭିଡ଼ ରହୁଛି ପ୍ରବଳ, ଯଦି କହିବା ଗତକାଲି ପ୍ରବଳ ଭିଡ଼ ଥିଲା, କାର୍ତ୍ତିକ ମାସ ତଥାପି ଭିଡ଼ ରହିବ?
ନାଇଁ, ଡେଫିନେଟଲି ମନ୍ଦିରରେ ବହୁତ ଲୋକ ଆସୁଛନ୍ତି। ଗତକାଲି ବି ଆରାଉଣ୍ଡ 50,000 ଲୋକ ଆସିଥିଲେ और ସମସ୍ତେ ଦର୍ଶନ ବି କରିକି ଯାଇଛନ୍ତି। ସେମିତି ନାହିଁ କି କେହି ଏମିତି ଫେରିଗଲେ। और ଦରକାର ପଡ଼ିଲେ ଆମେ और କାଉଣ୍ଟର ବ୍ୟବସ୍ଥା ବି କରୁଛୁ और जो हमारा ଟର୍ନ ଓଭର ଟାଇମ୍ ରହୁଛି ଜଣେ ଲୋକ କ୍ୟୁରେ ରହିବା ପାଇଁ, ସେଟାକୁ ବି ରିଡ୍ୟୁସ୍ କରିବା ପାଇଁ ଅଲଗା ଅଲଗା ପ୍ରକାର ଇଣ୍ଟରଭେନସନ୍ ବି କରାହେଉଛି। ତ ଅଧିକା ଲୋକଙ୍କର ଯଦି ଆମେ ଆଶା କରିବା, ତ ସେମାନଙ୍କର ପାଇଁ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ ବି ଆମେ କରୁ।
ସାର୍, ମହାପ୍ରସାଦ
हमारा स्वर महास्वर निजोगର प्रेसिडेंट, सेक्रेटरी और हमारा डेवलपमेंट एडमिनिस्ट्रेशन, टेम्पल ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ ଆମେ କରୁଛୁ କି କେମିତି ମହାପ୍ରସାଦ ଲୋକମାନେ ସୁବିଧାରେ ନେଇପାରିବେ।
ସାର୍, ମଠବାଦୀମାନଙ୍କୁ କିଛି ନିର୍ଦ୍ଦେଶ
ନିର୍ଦ୍ଦେଶ ତ ସେମିତି କିଛି ଦିଆହେଇନି। हमारा ମୁଖ୍ୟ ପ୍ରଶାସକ और ଛତିଶା ନିଯୋଗ ମିଟିଂରେ ଯେଉଁ ଡିସ୍କସନ୍ ହେଇଥିଲା, ସେଥିରେ କ୍ଲିୟରଲି କୁହାଯାଇଥିଲା କି ଯେହେତୁ ସେମାନେ ଭଲନରେବଲ୍ କ୍ୟାଟେଗୋରୀ ଲୋକ ଅଛନ୍ତି, ସେମାନଙ୍କୁ ଆହୁରି ଅଧିକ ପ୍ରିକସନ୍ ନେବା ପାଇଁ କୁହାଯାଇଥିଲା और ସେଟାକୁ ଆମେ ହବିଷ୍ୟାଲି ଏଇ ବରଷ ମନ୍ଦିର ତରଫରୁ କରାଯିବ ନାହିଁ। ଡେଫିନେଟଲି, ଯେହେତୁ ଏଇଟା ଛତିଶା ନିଯୋଗ ମିଟିଂରେ ବି ଡିସ୍କସନ୍ ହେଇଥିଲା, ଯେହେତୁ ସେମାନେ ବର୍ତ୍ତମାନ କୋଭିଡ଼ ସିଚୁଏସନ୍ हमारा ଜିଲ୍ଲାରେ और ଷ୍ଟେଟ୍ରେ ଏବେ ବି ସିଗ୍ନିଫିକେଣ୍ଟ ଅଛି और ସେମାନେ ଭଲନରେବଲ୍ ବି ଅଛନ୍ତି, ଯେହେତୁ ଅଧିକା ଲୋକ ତାଙ୍କର ଭିତରେ ଏଜେଡ୍ ବି ଅଛନ୍ତି, କୋମର୍ବିଡ଼ିଟିଜ୍ ବି ରୁହନ୍ତି, ତ ସେମାନଙ୍କୁ ଆଭଏଡ଼ କରିବା ପାଇଁ ଭିଜିଟ୍ ଆମେ ତାଙ୍କୁ ଅନୁରୋଧ କରୁଛୁ। ପ୍ରୋଜେକ୍ଟ ପ୍ରପୋଜାଲ ବର୍ତ୍ତମାନ ଚାଲିଛି और ଡିଟେଲ୍ଡ ସବୁ ପ୍ରକାରର ବ୍ୟବସ୍ଥା କରାହେଉଛି। ଅତି ଶୀଘ୍ର ସେଟାକୁ ବି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।